Hello everyone, welcome to Medsa Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଇଂରାଜୀ ବହିର chapter "The Swimmer Who Does Not Need Her Legs"ର third part ଆଲୋଚନା କରିବା। ୟାର first and second part already upload ହେଇଛି। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓଟିକୁ ଦେଖିନେବ। ଆଜି ଆମେ ୟାର ଥାର୍ଡ ଆଣ୍ଡ ଲାଷ୍ଟ ପାର୍ଟ ଆଲୋଚନା କରିବା। The Swimmer Who Does Not Need Her Legs, ଏଇଟା କାହା ବିଷୟରେ ଥିଲା? ଏଇଟା ଥିଲା CN ଜାନକୀଙ୍କ ଷ୍ଟୋରି। CN Janaki, ଯିଏକି ଜଣେ ପଙ୍ଗୁ ହେଇକି ବି ସେ ପୋଲିଓ ରୋଗରେ ଆକ୍ରାନ୍ତ ହେଇକି ସେ ତାଙ୍କର ଦୁଇଟା ଯାକ ଗୋଡ଼ ହରେଇ ବସିଥିଲେ। ତାଙ୍କର ଦୁଇଟା ଯାକ ଗୋଡ଼ ଅକାମୀ ହେଇଯାଇଥିଲା। ତଥାପି ସେ ହାର ମାନି ନଥିଲେ। ଆମ ପାଖରେ ଗୋଟେ ଜିନିଷ ଆମେ ଯଦି କିଛି ନଥାଏ, ତାହେଲେ ଆମେ ତ ଏଇଟା ନାହିଁ, ସେଇଟା ନାହିଁ, ଅନେକ ବାହାନା ବତାଉ। କିନ୍ତୁ CN Janaki ସାରା ଦୁନିଆ ପାଇଁ ଗୋଟେ ମିସାଲ ହେଇଯାଇଛନ୍ତି, ସମସ୍ତଙ୍କ ପାଇଁ ଇନ୍ସପିରେସନର ଗୋଟେ we ହେଇଯାଇଛନ୍ତି CN Janaki, ଯିଏକି ଗୋଡ଼ ନଥାଇକି ମଧ୍ୟ ସେ ଇଂଲିଶ ଚ୍ୟାନେଲକୁ ପାର କରିଥିଲେ। ଇଂଲିଶ ଚ୍ୟାନେଲ ସେ ହେଉଛି ଗୋଟେ, ଆମେ ଯେମିତି ସୁଏଜ କେନାଲ ଅଛି, ସେମିତି ଇଂଲିଶ ଚ୍ୟାନେଲ ଅଛି। ସେ ଇଂଲିଶ ଚ୍ୟାନେଲକୁ ସେ ସୁଇମିଂ କରିକି ପାର ହେଇଥିଲେ ୱିଥାଉଟ୍ ହର୍ ଲେଗ୍ସ। ୟାର ଫାର୍ଷ୍ଟ ପାର୍ଟରେ ତାଙ୍କର ଜର୍ଣ୍ଣି ଆମେ ପଢ଼ିଥିଲେ। ସେ ଯେତେବେଳେ ଇଚ୍ଛା କରିଥିଲେ ଯିବା ପାଇଁ, ତାଙ୍କ ପାଖରେ ଦୁଇଟା ସର୍ତ୍ତ ରଖାଯାଇଥିଲା। ଯେଉଁ ଚ୍ୟାନେଲ ସୁଇମିଂ ଆସୋସିଏସନ ଅଛନ୍ତି, ସେମାନେ ଦୁଇଟା ସର୍ତ୍ତ ରଖିଥିଲେ। ଫାର୍ଷ୍ଟ ସର୍ତ୍ତ ହେଉଛି ତାଙ୍କୁ କଣ୍ଟିନ୍ୟୁଅସଲି 10 ଘଣ୍ଟା ପର୍ଯ୍ୟନ୍ତ ପାଣି ଭିତରେ ରହିବାର ଶିଖିବାର ଅଛି ଏବଂ ତାଙ୍କୁ ମାରାଥନ ସୁଇମିଂ କରିବାକୁ ପଡ଼ିବ। ମାରାଥନ ମାନେ କଣ୍ଟିନ୍ୟୁଅସଲି ଯେଉଁ ଚାଲନ୍ତି, ସେଇଟା ଆମେ ମାରାଥନ ଦେଖୁଛେ, ମାରାଥନ ରେସ୍ ଗୁଡ଼ାକ। ମାରାଥନ ସୁଇମିଂ ମଧ୍ୟ ତାଙ୍କୁ କରିବାକୁ ପଡ଼ିବ। କେଉଁଠି? ଯେଉଁଟାକି ହାଇ ସିଜ୍ରେ ବା ଆମେ ଯେଉଁ କହୁଛେ ଗଭୀର ସମୁଦ୍ରରେ। ସେ ସେଇ ଦୁଇଟା ପାଇଁ ବୋଲି ଅଗେନ୍ ରିଟର୍ନ ହେଇଯାଇଥିଲେ ଭାରତରେ। ସେ ଟ୍ରେନିଂ ଆରମ୍ଭ କରିଥିଲେ ବାଙ୍ଗାଲୋରରେ। ତାଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ସେ ଯାଇଥିଲେ ଯେଉଁ ଏକାଡେମୀ ଅଛି, ଯେଉଁଠିକି ଇଂଲିଶ ଚ୍ୟାନେଲର ସୁଇମିଂ ହେଉଛି, ସେଇଠିକି ଯାଇଥିଲେ ଆଉ ତାଙ୍କର ସାର୍ଟିଫିକେଟ୍ ଶିଖେଇଥିଲେ। ତାପରେ ତାଙ୍କୁ ଦେଖିକି, ତାଙ୍କର ସୁଇମିଂ ଦେଖିକି ସାରା ବିଶ୍ୱ ଚକିତ ହେଇଯାଇଥିଲା। ଆମେ ପଢ଼ିଥିଲେ ଯେ ତାଙ୍କୁ ସେ ଯେତେବେଳେ ଏକାକୀ ସୁଇମିଂ କରିବା ପାଇଁ ଇଚ୍ଛା କଲେ, ତ ତାଙ୍କୁ ମନା କରାଗଲା ଏବଂ ତାଙ୍କୁ ଯେହେତୁ ତାଙ୍କର ସେତେବେଳେ ସେପାରେଟ୍ ବୋଟ୍ ନଥିଲା ଯେ ଯଦି ତାଙ୍କୁ ଦରକାର ପଡ଼େ ତାହେଲେ ତାଙ୍କୁ ରେସ୍କ୍ୟୁ କରାଯିବ, ସେଇଥିପାଇଁ ତାଙ୍କୁ ରିଲେ ଟିମ୍ ସାଙ୍ଗରେ ଯିବାକୁ ପଡ଼ୁଥିଲା। ରିଲେ ଟିମ୍ରେ କେତେ ଜଣ ମେମ୍ବର୍ସ ମିଶିକି ଏକାଥରେ ସୁଇମିଂ କରନ୍ତି ଏବଂ ସେମାନଙ୍କୁ ଗୋଟେ ହିଁ ବୋଟ୍ ପ୍ରୋଭାଇଡ଼ କରାଯାଏ। ତ ସେଇ ଚ୍ୟାନେଲ ସୁଇମ୍ କଲାବେଳେ ସେଇ ସାରା ଯେଉଁ ତାଙ୍କର ଯେଉଁ ଟିମ୍ ଥିଲା, ରିଲେ ଟିମ୍ ଥିଲା, ସେ ରିଲେ ଟିମ୍ରେ ସେ ଜଣେ ହିଁ ଇଣ୍ଡିଆନ୍ ଥିଲେ ଆଣ୍ଡ ଫିଜିକାଲି ସେ ଆବନର୍ମାଲ ଥିଲେ, ଫିଜିକାଲି ଚ୍ୟାଲେଞ୍ଜଡ ଥିଲେ ଏବଂ ସେ ଭାରତୀୟ ଜଣେ ହିଁ ଥିଲେ। ସେଇଥିପାଇଁ ତାଙ୍କର ଟିମ୍ ମେମ୍ବର୍ସ ମାନେ ତାଙ୍କଠୁ ଇନ୍ସପାୟାର ହେଇକି ସେ ଟିମ୍ର ନାଁ ରଖିଥିଲେ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ କରିକି। ନିଡଲେସ୍ ଟୁ ସେ, ସବୁ ମେମ୍ବର ଜାନକୀକୁ ଦେଖିକି ଚକିତ ହେଇଯାଇଥିଲେ ଏବଂ ସେମାନେ ସମସ୍ତେ ଫିଜିକାଲି ନର୍ମାଲ ଥିଲାବେଳେ ଜାନକୀ ଜଣେ ହିଁ ଅବନର୍ମାଲ ଥିଲେ। ସେଇଥିରେ ତାଙ୍କର ଜର୍ଣ୍ଣି ସମାପ୍ତ ହେଇନି, ତାଙ୍କର ଷ୍ଟ୍ରଗଲ ସମାପ୍ତ ହେଇନି। ସେଇ ଷ୍ଟ୍ରଗଲ ଭିତରେ ତାଙ୍କୁ ଆହୁରି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏମିତିରେ ତ ତାଙ୍କର ଦୁଇଟା ଯାକ ଗୋଡ଼ ଅକାମୀ ଥିଲା। ସି ୱେଭ୍ ମଧ୍ୟ ବହୁତ ଜୋରରେ ଥିଲା, ଯେଉଁ ସମୁଦ୍ରର ତରଙ୍ଗ ଗୁଡ଼ିକ ବହୁତ ଉଚ୍ଚ ଉଚ୍ଚ ଉଠୁଥିଲା। ତାଙ୍କ ପାଟି ଭିତରେ ସେ ଲୁଣିଆ ପାଣି, ସମୁଦ୍ର ପାଣି ତ ମିଠା ନଥିବ, ସେ ଲୁଣିଆ ପାଣି ଗୁଡ଼ାକ ପଶି ଯାଉଥିଲା, ଯାହାଥିପାଇଁ କି ତାଙ୍କୁ ବାନ୍ତି ବି ଆସୁଥିଲା। ସେ ସିକ୍ ଫିଲ୍ କରୁଥିଲେ, ଦୁର୍ବଳ ଅନୁଭବ କରୁଥିଲେ ଏବଂ ସେ ପାଣିରେ ଅନେକ ପ୍ରକାର ଗଛପତ୍ର ଥିଲା। ଯେଉଁ ଆମର ସମୁଦ୍ରର ଯେଉଁ ପଙ୍କ, ଆମେ ଯେମିତି ପାଣିରେ ପଙ୍କ ରହୁଛି, ସେମିତି ସମୁଦ୍ରର ଯେଉଁ ଗଛ ଗୁଡ଼ିକ ରହିଥିଲା, ଉଦ୍ଭିଦ ଗୁଡ଼ିକ ଏବଂ ଜେଲିଫିସ୍ ଦୁଇ ଜଣ ଯାକ ତାଙ୍କ ଶରୀରରେ, ଦୁଇଟା ଯାକ ତାଙ୍କ ଶରୀରରେ ଚିପକି ଯାଉଥିଲା, ଯେଉଁଥିପାଇଁ କି ସେ ଅନକମ୍ଫର୍ଟେବଲ ମଧ୍ୟ ଫିଲ୍ କରୁଥିଲେ। ନେକ୍ସଟ ଆମେ ଆଗକୁ ପଢିବା କ'ଣ ହେଇଥିଲା। 10th ପାରାଗ୍ରାଫରୁ ଆମର ଆରମ୍ଭ ହେବ ଆଜିର ଚାପ୍ଟର। ହାଉଏଭର, ସେ ଯାହା ହଉ। ହାଉଏଭର ମାନେ ସେ ଯାହା ହଉ, ସେ ଯାହା ହେଉ। ଡିସ୍ପାଇଟ୍, ଡିସ୍ପାଇଟ୍ ମାନେ ହେଉଛି ସତ୍ତ୍ୱେ। However, despite these problems, Janaki successfully did her share of the relay. ସେ ଯାହା ହଉ, ସେ ଯେତେ ଅସୁବିଧା ସତ୍ତ୍ୱେ, ପ୍ରୋବ୍ଲେମ୍ସ ହେଉଛି ଅସୁବିଧା, ଯେତେ ଅସୁବିଧା ସତ୍ତ୍ୱେ ଜାନକୀ ସକ୍ସେସଫୁଲି, ସଫଳତାର ସହ ତାଙ୍କର ଯେଉଁ ସେୟାର ଥିଲା ରିଲେରେ ବା ସେଇ ଟିମ୍ରେ ତାଙ୍କର ଯେଉଁ ସେୟାର ଥିଲା, ସେ ସେୟାରଟା, ସେ ସେୟାର ମାନେ ଭାଗ। ଯେମିତି ରନିଂ ମାନେ ଦେଖିଥିବ, ରନର ମାନେ କ'ଣ କରନ୍ତି? ଯଦି ଗ୍ରୁପ ଟିମ୍ ମେମ୍ବର ହିସାବରେ ସେମାନେ ରେସ୍ କରନ୍ତି, ସେମାନେ କ'ଣ କରନ୍ତି? କିଛି ବାଟ ଜଣେ ଦୌଡ଼ିଲା ପରେ ସେ ଗୋଟେ ମଶାଲ ଧରିଥିବ ବା ଗୋଟେ ରଡ୍ ଧରିଥିବ, ସେଇଟା ଆଉ ଜଣଙ୍କୁ ଦେଇଦେବ, ଆଉ ଜଣଙ୍କୁ ପାସ୍ କରିଦେବ, ସିଏ କିଛି ବାଟ ଯିବ, ତାକୁ ଗୋଟେ ଦିଆହେଇଯିବ, ସେ କିଛି ବାଟ ଯିବ। ଏଇଭଳିଆ ଭାବରେ ରିଲେ ଟିମ୍ କାମ କରେ। ଏକ୍ଜାକ୍ଟଲି ସେମ୍ ଜିନିଷ ଏଇଠି ହେଇଥିଲା। ତାଙ୍କର ଯୋଉ ସେୟାର ଥିଲା ବା ଯେ ସେଇ ଟିମ୍ ଭିତରେ ଜାନକୀଙ୍କର ଯାହା ବି ରୋଲ୍ ଥିଲା, ସେ ରୋଲ୍କୁ ସେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ ତାକୁ କମ୍ପ୍ଲିଟ୍ କଲେ। She swam, ସ୍ୱିମ୍ର ଅପୋଜିଟ୍ ହେଉଛି swam. She swam for about 2 hours and helped the relay team cross the 36 kilometer channel in 14 hours and 45 minutes. ସେ ଯେତେ ବାଧାବିଘ୍ନ ଆସିବା ସତ୍ତ୍ୱେ ମଧ୍ୟ ସେ ତାଙ୍କର କାମ ପୁରା କଲେ ଆଉ 2 ଘଣ୍ଟା ସେ ତାଙ୍କର ପହଁରିକି ହେଲ୍ପ କଲେ ତାଙ୍କ ରିଲେ ଟିମ୍କୁ କ୍ରସ୍ କରିବା ପାଇଁ, 36 କିଲୋମିଟର ଚ୍ୟାନେଲ କ୍ରସ୍ କରିବା ପାଇଁ ହେଲ୍ପ କଲେ, ଯୋଉଟାକି 14 ଘଣ୍ଟା 45 ମିନିଟ୍ର ରେସ୍ ଥିଲା ବା ସୁଇମିଂ ଥିଲା। ସେତିକି 36 କିଲୋମିଟର ଚ୍ୟାନେଲ କ୍ରସ୍ କରିବା ପାଇଁ ବୋଲି 14 ଘଣ୍ଟା 45 ମିନିଟ୍ର ସେମାନେ କମ୍ପ୍ଲିଟ୍ କରିଥିଲେ, ଯୋଉଥିରେ କି 2 ଘଣ୍ଟା କେବଳ ସିଏ ହିଁ କଣ୍ଟିନ୍ୟୁଅସଲି ସୁଇମ୍ କରିଥିଲେ। ବୁଝିପାରିଲ? ଯେତେ ବାଧାବିଘ୍ନ ଆସିବା ପରେ ମଧ୍ୟ ଜାନକୀଙ୍କର ଯେତିକି ଭାଗ ଥିଲା ତାଙ୍କର ଟିମ୍ ହିସାବରେ, ସେଇ ଟିମ୍ର ଭାଗ ହିସାବରେ ସେ 2 ଘଣ୍ଟା କଣ୍ଟିନ୍ୟୁଅସଲି ସୁଇମ୍ କଲେ ଏବଂ 36 କିଲୋମିଟର ଚ୍ୟାନେଲ କ୍ରସ୍ କରେଇଥିଲେ 14 ଘଣ୍ଟା 45 ମିନିଟ୍। ତାଙ୍କର ପୁରା ଟିମ୍ ଏତିକି ସମୟ ଭିତରେ 36 କିଲୋମିଟର ଚ୍ୟାନେଲ କ୍ରସ୍ କରିଥିଲେ। ନେକ୍ସଟ ପାରାଗ୍ରାଫ ଯିବା। Janaki's parents, Mr. Nagappa and Mrs. Indiramma. ତାଙ୍କ ବାପାଙ୍କ ନାଁ ଥିଲା ନାଗାପ୍ପା, ନାଗା ଅପ୍ପା, ଇନ୍ଦିରା ଅମ୍ମା। ଓକେ, ଏଇଠି ମିକ୍ସ କରିକି ଲେଖାଯାଇଛି। Mr. Nagappa and Mrs. Indiramma had anxiously stood on Dover Beach, wondering how things would turn out. ଏଠି କ'ଣ କହିଛନ୍ତି? ତାଙ୍କର ମା, ଅଙ୍ଗଜିୟସଲି ମାନେ କ'ଣ? ଅଙ୍ଗଜିୟସଲି ରହୁଛି ଉଦ୍ବିଗ୍ନତାର ସହିତ, ଉଦ୍ବିଗ୍ନତାର ସହ, ଷ୍ଟୁଡ୍ ଠିଆ ହେଇଥିଲେ, on the Dover Beach, wondering ଭାବିବା। ତ ଏଇଠି ସେ ଡୋଭର ବିଚ୍ରେ ଏଇଟା ଚାଲିଥିଲା, ସେମାନେ ସୁଇମିଂ କରୁଥିଲେ ଇଂଲିଶ ଚ୍ୟାନେଲରେ। ସେ ଡୋଭର ବିଚ୍ରେ ତାଙ୍କର ପ୍ୟାରେଣ୍ଟସ୍ ଠିଆ ହେଇଥିଲେ, ନାଗାପା ଆଣ୍ଡ ଇନ୍ଦିରା ଅମ୍ମା। ସେମାନେ ପୁରା ଉଦ୍ବିଗ୍ନତାର ସହିତ ଠିଆ ହେଇଥିଲେ ଡୋଭର ବିଚ୍ରେ ଯେ ସବୁ କିଛି କେମିତି ହଉଛି ସେଗୁଡ଼ାକ ଭାବି ଭାବିକି ସେମାନେ ଠିଆ ହେଇଛନ୍ତି। We could not eat a single morsel. ଏଠି ସିଙ୍ଗଲ ମର୍ସଲର ମାନେ କ'ଣ? ଗୋଟେ ଗୁଣ୍ଡା ଖାଦ୍ୟ, ଗୁଣ୍ଡାଏ ଖାଦ୍ୟ ମାନେ ଆମେ କହିବା ୱାନ୍ ବାଇଟ୍ ଯୋଉ କହୁଛେ, ସେ ୱାନ୍ ବାଇଟ୍ ହିସାବରେ ସିଙ୍ଗଲ ମର୍ସଲ ବା ଗୁଣ୍ଡାଏ ଖାଦ୍ୟ। He could not eat, we could not eat single morsel, said Nagappa. ତାଙ୍କ ବାପା କହିଲେ ମୁଁ ଗୋଟେ ବି ଆମେ ଗୁଣ୍ଡାଏ ବି ଖାଦ୍ୟ ଆମେ ଖାଇପାରିବୁ ନାହିଁ। How could we when our daughter was doing something so dangerous? କିଛି ଖତରନାକ, ମାରାତ୍ମକ, ଭୟାବହ, ମୋ ଝିଅ, ଆମ ଝିଅ ଏତେ ବଡ଼ ଚ୍ୟାଲେଞ୍ଜରେ ସେ ପାର୍ଟିସିପେଟ୍ କରିଛି, ଏତେ ବଡ଼ ଖତରାରେ ସେ ଅଛି ବା ଏତେ ବଡ଼ ଭୟାବହତାରେ ସେ ସମ୍ମୁଖୀନ ହେଉଛି, ସେଇ ସମୟରେ ଆମେ କେମିତି ଖାଇପାରିବୁ ବୋଲି ସେ ନାଗାପା କହିଥିଲେ। For us old people, PEO, old people, it was really very agonizing. For we old people ବୋଲି କହିଛନ୍ତି। ଓଲ୍ଡ ପିପଲ କାହାକୁ କହିଛନ୍ତି? ସେ ନିଜକୁ ନିଜେ କହିଛନ୍ତି ଯେ ଆମେ ଦୁଇ ଯୋଉ ବୁଢା ଲୋକ ଅଛୁ, ଏଇଟା ଆମ ପାଇଁ ବହୁତ କଷ୍ଟକର। But their daughter did triumph and become the first handicapped swimmer to part swim the English Channel. କହିଲେ ଆମେ ବାପା ମା ଥାଉଣୁ ଆମ ଝିଅ ଯୋଉ ଏବେ ଏତେ ବଡ଼ ଅସୁବିଧାରେ କାମ କରୁଛି ବା ଏତେ ବଡ଼ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛି, ଏଇଟା ଆମ ପାଇଁ ଭେରି ଏଗୋନାଇଜିଂ, ଯନ୍ତ୍ରଣାଦାୟକ ବା କଷ୍ଟଦାୟକ। ଏଇଟା ଆମ ପାଇଁ ବହୁତ କଷ୍ଟକର ଯେ ଆମେ ବାପା ମା ଖାଉଥିବୁ, ଆମ ଝିଅଟା ଏତେ କଷ୍ଟରେ ଯାଇଛି, ତାର ସ୍ୱପ୍ନ ପୁରା କରିବାକୁ ଯାଇଛି। ଟ୍ରିମ୍ଫ ହେଉଛି ବିଜୟ। And become the first handicapped swimmer to part swim the English Channel. ଏଠି ସେ ପ୍ରଥମ, ସେ ଯାହା ହଉ, ଏତେ କଷ୍ଟରେ ସେମାନେ ଜଗିଥିଲେ ମଧ୍ୟ ନ ଖାଇକି, ତାଙ୍କ ଝିଅ ଏତେ କଷ୍ଟରେ ଅଛି ତ ସେ ବି ଖାଇ ନଥିଲେ ଏତେ, ସେ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଯନ୍ତ୍ରଣାଦାୟକ ଥିଲା, କଷ୍ଟକର ଥିଲା। କିନ୍ତୁ ତାଙ୍କ ଝିଅ, ଦେ ଡଟର, ସେ ବିଜୟ ହାସଲ କଲା ଏବଂ ସେ ପ୍ରଥମ ହ୍ୟାଣ୍ଡିକ୍ୟାପ୍ଡ ସୁଇମର ହେଇଗଲା ବା ଜଣେ ଫିଜିକାଲି ଚ୍ୟାଲେଞ୍ଜଡ ସୁଇମର ହେଇଗଲା, ଯିଏକି ପାର୍ଟ ସୁଇମ୍ ନେଇଥିଲା, ଗୋଟେ ସୁଇମିଂ କମ୍ପିଟିସନରେ ପାର୍ଟ ନେଇଥିଲା, ଯୋଉଟାକି ଇଂଲିଶ ଚ୍ୟାନେଲକୁ କ୍ରସ୍ କରିବା ପାଇଁ ସେ ତାର ବିଜୟ ହାସଲ କରିଥିଲା, ଯୋଉଟାକି ତାର ସ୍ୱପ୍ନ ଥିଲା, ସେ ତା ସ୍ୱପ୍ନ ପୁରା କରିଛି। ତାପରେ ପାରାଗ୍ରାଫ ନମ୍ବର 12 ଦେଖିବା। After her success, Janaki said, ତାଙ୍କର ସଫଳତା ପରେ ଜାନକୀ କହିଲା, "Although I wanted to swim solo," solo ମାନେ ଏକାକୀ କହିଥିଲି ଲାଷ୍ଟ କ୍ଲାସରେ, ମୁଁ ହୁଏତ ଏକାକୀ କ୍ରସ୍ କରିବା ପାଇଁ ଚାହୁଁଥିଲି, "I am nevertheless happy," ତଥାପି, ନେଭରଦଲେସ୍ ମାନେ କ'ଣ? ତଥାପି। ତଥାପି ମୁଁ ଖୁସି ଅଛି that I was part of a relay team that helped me fulfill my dream of swimming in the English Channel. ସେ ଯେତେବେଳେ ବାହାରିକି ଆସିଲେ, ବାହାରିକି ଆସିଲା ପରେ, ତାଙ୍କର ସଫଳତା ପରେ ସେ ଗୋଟେ ତାଙ୍କର ମତାମତ ଜଣେଇ ଦେଇଥିଲେ ଯେ ମୁଁ ଏକାକୀ ସୁଇମିଂ କରିବା ପାଇଁ ଚାହୁଁଥିଲି ବା ମୁଁ ଏକାକୀ ସନ୍ତରଣ କରିବା ପାଇଁ ଚାହୁଁଥିଲି, ତଥାପି I M ନେଭରଦଲେସ୍, ତଥାପି ମୁଁ ଖୁସି ଅଛି ଯେ ମୁଁ ଗୋଟେ ରିଲେ ଟିମ୍ରେ, ଗୋଟେ ଟିମ୍ ଆକାରରେ ଯାଇକି ମୁଁ ମୋର ସ୍ୱପ୍ନକୁ ପୁରା କରିଛି। ଇଂଲିଶ ଚ୍ୟାନେଲରେ ସନ୍ତରଣ କରିବାରେ ମୁଁ ମୋର ସ୍ୱପ୍ନକୁ ପୁରା କରିଛି। I would now like to start training for the 1996 Paraplegic Olympics in Atlanta. ଆଟଲାଣ୍ଟାରେ 1996 ମସିହାରେ ପାରାପ୍ଲେଜିକ୍ ଅଲିମ୍ପିକ୍ ହେବାର ଥିଲା। ସେ ଅଲିମ୍ପିକ୍ ପାଇଁ ମୁଁ ମୋର ଟ୍ରେନିଂ ଆରମ୍ଭ କରିବି ବୋଲି ମଧ୍ୟ ସେ ଜଣେଇଥିଲେ। ମାନେ ଏଇ ସକ୍ସେସ୍ ପରେ ତାଙ୍କର ସ୍ୱପ୍ନ ଥିଲା ଇଂଲିଶ ଚ୍ୟାନେଲ କ୍ରସ୍ କରିବାର। ତ ଇଂଲିଶ ଚ୍ୟାନେଲ କ୍ରସ୍ କଲା ପରେ ମଧ୍ୟ ତାଙ୍କର ସ୍ୱପ୍ନ ସେଇଠି ରହିଯାଇନି କି ତାଙ୍କର ଯେଉଁ ଜର୍ଣ୍ଣି ଥିଲା, ତାଙ୍କର ଯେଉଁ ଯାତ୍ରା ଥିଲା, ସେ ଯାତ୍ରା ସେଇଠି ରହିଯାଇନି। ସେ ସେଇଠି କ୍ରସ୍ କଲା ପରେ ମଧ୍ୟ ସେ ତାଙ୍କର ମତାମତ ଜଣାଇଥିଲେ ଯେ ମୁଁ ହୁଏତ ଏକା ଯିବା ପାଇଁ ଚାହୁଁଥିଲି, ତଥାପି ଯଦି ରିଲେ ଟିମ୍ରେ ଯାଇଛି ତାହେଲେ ମଧ୍ୟ ମୁଁ ଖୁସି ଅଛି, ମୁଁ ମୋର ଡ୍ରିମ୍କୁ ମୁଁ ପୁରା କରିଛି। ମୁଁ ଏଇଠି ରହିବିନି, ମୁଁ ମୋର ଟ୍ରେନିଂ ଆରମ୍ଭ କରିବି। 1996 ମସିହା ପାରାପ୍ଲେଜିକ୍ ଅଲିମ୍ପିକ୍ସ ଯେଉଁଟାକି ଆଟଲାଣ୍ଟାରେ ହେବାକୁ ଅଛି, ସେଇଠି ମୁଁ ପାର୍ଟିସିପେଟ୍ କରିବା ପାଇଁ ବୋଲି ନିଜକୁ ପ୍ରସ୍ତୁତ କରିବି ବୋଲି ମଧ୍ୟ ସେ ଜଣେଇଥିଲେ। ନେକ୍ସଟ ଆମେ ପାରାଗ୍ରାଫ 13କୁ ଯିବା। Janaki, who is a bank officer in Bangalore, has a simple philosophy. Philosophy ହେଉଛି ଦର୍ଶନ। Has a simple philosophy. I have always wanted to do something worthwhile in life. Worthwhile ହେଉଛି ପ୍ରୟୋଜନୀୟ। I strongly believe that the word impossible is applied to something that has not been tried. I wanted to prove that to be handicapped is no bar to success. One can overcome all obstacles by hard work, determination, courage, and self-reliance. Self-reliance is very important. God helps those who help themselves. Lastly, there is one more thing I would like to say. There is really no shortcut in to success. ଏଇଟା ତୁମମାନଙ୍କ ପାଇଁ କେବଳ ସନ୍ତରଣ କ୍ଷେତ୍ରରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ତୁମମାନଙ୍କ ପାଇଁ ଲାଗୁ ହେବ। ଜୀବନରେ ଏଇ ଜିନିଷଟାକୁ କେବେ ବି ଭୁଲିବନି। ସେ ଯାହା ତାଙ୍କର ଯେଉଁ ଦର୍ଶନ ଥିଲା ବା ତାଙ୍କର ଯେଉଁ ରୁଲ୍ ଥିଲା ବା ସେ ଆମେ କହିପାରିବା ତାଙ୍କର ଯାହା ମାନିବାର ଥିଲା, ସେ ମାନୁଥିଲେ ଯେ ସେ ଜଣେ ବ୍ୟାଙ୍କ ଅଫିସର ଥିଲେ ବାଙ୍ଗାଲୋରରେ। ଜାନକୀ ଜଣେ ବ୍ୟାଙ୍କ ଅଫିସର ଥିଲେ, ବ୍ୟାଙ୍କରେ ଜବ୍ କରୁଥିଲେ। ଷ୍ଟିଲ୍ ତାଙ୍କର ଗୋଟେ ଦର୍ଶନ ଥିଲା ଯେ ତାଙ୍କର ଗୋଟେ ଇଚ୍ଛା ଥିଲା ବା ତାଙ୍କର ଜୀବନର ଗୋଟେ ଖ୍ୱାହିଶ ଥିଲା, ଇଚ୍ଛା ଥିଲା ଯେ ସେ କିଛି ଅଲଗା କରିବେ, କିଛି ପ୍ରୟୋଜନୀୟ କରିବେ ବା କିଛି ଅଲଗା କରିବେ ତାଙ୍କ ଜୀବନରେ। He always wanted to do something worthwhile in life. କିଛି ଗୋଟେ ଜିନିଷ ଏମିତି କରିବାକୁ ସେ ଚାହୁଁଥିଲେ ଯାହାକି ତାଙ୍କୁ ସାରା ଜୀବନ ସମସ୍ତେ ମନେ ପକାଇବେ ଏବଂ ତାଙ୍କ ପରେ ମଧ୍ୟ ଲୋକ ତାଙ୍କୁ ମନେ ପକାଇବେ। ସେ ସେଇଭଳିଆ କିଛି କରିବାକୁ ଚାହୁଁଥିଲେ ଏବଂ ସେ ମାନୁଥିଲେ, I strongly believe, strongly ଦୃଢ଼ତାର ସହିତ ମୁଁ ମାନେ, that the word impossible is applied to something that has not been tried. Impossible କୋଉଟା? ଇମ୍ପସିବଲ ବା ଅସମ୍ଭବ ଯୋଉ ଶବ୍ଦଟି ଆମେ ବ୍ୟବହାର କରୁଛେ, ମୋ ଦ୍ୱାରା ଏଇଟା ହେଇପାରିବନି, ଏଇଟା ମୋ ଅସମ୍ଭବ କଥା, ଏଇଟା ହେଇପାରିବନି, ସେ ଯୋଉ ଅସମ୍ଭବ ବୋଲି କୁହାଯାଉଛି ସେଇଟା କୋଉଠି ଆପ୍ଲାଏ କରାଯାଏ? ଯୋଉଠି ତୁମେ ଚେଷ୍ଟା କରିନାହଁ, has been not tried. ଜଣେ ଟ୍ରାଏ କରିନି ତାହେଲେ ସେଇଟା ଅସମ୍ଭବ। ଜଣେ ଯଦି ଚେଷ୍ଟା କରିଛି ସେଇଟା କେବେ ବି ଅସମ୍ଭବ ହେବ ନାହିଁ। ଓଭରଅଲ୍ କହିବାକୁ ଗଲେ ତାଙ୍କର ମତ ଥିଲା ଯେ ଇମ୍ପସିବଲ ଶବ୍ଦ ବୋଲି ଡିକ୍ସନାରୀରେ କିଛି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ତୁମେ ତାକୁ ଚେଷ୍ଟା କରିନ ସେତେବେଳେ ପର୍ଯ୍ୟନ୍ତ ଇମ୍ପସିବଲ ବୋଲି କୁହାଯାଏ। ଯଦି ଚେଷ୍ଟା କରିଛ ସେଇଟା ନିହାତି ଭାବରେ ପସିବଲ ହେଇକି ଦେଖାଯାଏ। କେହି ଜଣେ କହିଥିଲେ ଇମ୍ପସିବଲ ଶବ୍ଦରେ ଆଉ ଗୋଟେ ଜିନିଷ ଅଛି, I M possible, ମାନେ ମୁଁ ସମ୍ଭବ କରି ଦେଖେଇବି ବା ମୁଁ ପସିବଲ।
I am possible, impossible ଶବ୍ଦ ସେ ନିଜେ କହୁଛି, I am possible, ମୁଁ ସମ୍ଭବ। I wanted to prove that to be handicapped is no bar, bar ହେଉଛି ବାଧା, ବାଧା ବିଘ୍ନ, ଟୁ ସକ୍ସେସ୍। ମୁଁ ପ୍ରମାଣିତ କରିବାକୁ ଚାହୁଁଥିଲି। ଏଇଟା କିଏ କହୁଛନ୍ତି? ଜାନକୀ, CN Janaki କହୁଛନ୍ତି। I wanted to prove that, ମୁଁ ଏହା ପ୍ରମାଣିତ କରିବାକୁ ଚାହୁଁଥିଲି ଯେ to be handicapped is no bar to success. Handicapped ହେବା ବା ଫିଜିକାଲି ଚ୍ୟାଲେଞ୍ଜଡ ହେବା ବା ଅପଙ୍ଗ ହେବା, ପଙ୍ଗୁ ହେବା ଗୋଟେ ବାଧା ନୁହେଁ ତୁମର ସଫଳତାରେ। ତୁମ ସଫଳତାର ପଥରେ ପଙ୍ଗୁ ହେବାଟା ଗୋଟେ ବାଧା ନୁହେଁ। ଆଜିକାଲି ଆମେ ବହୁତ ଜିନିଷ, ଆମେ ସୋସିଆଲ ମିଡ଼ିଆ ଏତେ ହେଇଗଲାଣି, ଆମେ ଦେଖୁଛେ, ଏତେ ବ୍ୟାପିଗଲାଣି ସୋସିଆଲ ମିଡ଼ିଆ, ଆମେ ସବୁବେଳେ ପ୍ରାୟତଃ ରିଲ୍ସ ଗୁଡ଼ାକ ଦେଖୁଛେ ବା ଭିଡ଼ିଓସ୍ ଗୁଡ଼ାକ ଦେଖୁଛେ, ନ୍ୟୁଜ୍ରେ ମଧ୍ୟ ଏଗୁଡ଼ାକ ଆସିଥାଏ। କାହାର ହାତ ନାହିଁ, ସେ ତା ପାଟିରେ ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ କରୁଛି, ସେ ଆର୍ଟସ୍ କରୁଛି, ଅନେକ ପ୍ରକାର ଜିନିଷ ତିଆରି କରୁଛି। ଯାହାର କି ହାତ ନାହିଁ, ଯାହାର ଗୋଡ଼ ନାହିଁ, ସିଏ ବି କରୁଛି। ତ ଅପଙ୍ଗୁ ବା ଅସମ୍ଭବ ଶବ୍ଦ ଏସବୁ କିଛି ନାହିଁ। ଯଦି ତୁମ ମନରେ ଦୃଢ଼ ଇଚ୍ଛା ଶକ୍ତି ଅଛି କିଛି କରି ଦେଖେଇବାର, ତ କୌଣସି ଗୋଟେ ଅଙ୍ଗ ଯଦି ତୁମର ଅପଙ୍ଗ ହେଇଯାଏ, ଅକାମୀ ହେଇଯାଏ, ତାହେଲେ ତୁମର ଯେଉଁ ସକ୍ସେସର ରାସ୍ତାରେ ସେ କେବେ ବି ଆସିବନି ବା ସେ କେବେ ବାଧା ସୃଷ୍ଟି କରିବ ନାହିଁ। One can overcome all obstacles. Overcome ହେଉଛି ଅତିକ୍ରମ କରିବା, ପାର ହେବା। ଅବଷ୍ଟାକଲ୍ସ ଇଏ ହେଉଛି ପ୍ରତିବନ୍ଧକ ବା ବାଧା ମଧ୍ୟ ଆମେ କହିପାରିବା। ବାଇ ହାର୍ଡ ୱାର୍କ, କଠିନ ପରିଶ୍ରମ ଦ୍ୱାରା ସେଇଟା ସଫଳ ହେଇପାରିବ। ଏଠି କ'ଣ କହିଛନ୍ତି କି one can overcome all obstacles by hard work. ଜଣେ ଯେତିକି ତାର ଯୋଉ ବାଧା ଆସୁଛି ବା ପ୍ରତିବନ୍ଧକ ଆସୁଛି ବୋଲି କୁହାଯାଉଛି, ସେ ପ୍ରତ୍ୟେକ ପ୍ରତିବନ୍ଧକକୁ ଜଣେ ପାର ହେଇପାରିବ। କେମିତି? ପ୍ରଥମତଃ କଠିନ ପରିଶ୍ରମ, ଦ୍ୱିତୀୟ ହେଉଛି ଡିଟର୍ମିନେସନ, ଦୃଢ଼ ପ୍ରତିଜ୍ଞା, କରେଜ ହେଉଛି ସାହସ, ଆଉ ସେଲ୍ଫ ରିଲାଏନ୍ସ ହେଉଛି ଆତ୍ମନିର୍ଭରଶୀଳତା, ଆତ୍ମବିଶ୍ୱାସ ଆମେ କହିପାରିବା, ଆତ୍ମନିର୍ଭରଶୀଳତା। ବହୁତ ସୁନ୍ଦର କଥାଟେ କହିଛନ୍ତି ଦେଖ, ଦୃଢ଼ ପ୍ରତିଜ୍ଞା, ସାହସ, କଠିନ ପରିଶ୍ରମ। ଏଇଟା କେବଳ ଶରୀର ପଙ୍ଗୁ ବୋଲି କଥା ନୁହେଁ, ଏଇଟା ପ୍ରତ୍ୟେକ କ୍ଷେତ୍ରରେ ଲାଗୁ ହେଉଛି। ଜଣେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛି, ଜଣେ ଯଦି କିଛିଟା କରି ଦେଖେଇବାକୁ ଚାହୁଁଛି, ତାହେଲେ ତା ରାସ୍ତାରେ ପ୍ରତ୍ୟେକ ପ୍ରତିବନ୍ଧକ ସେ ପାର କରିପାରିବ। କେମିତି? ପ୍ରଥମତଃ କଠିନ ପରିଶ୍ରମ ଆବଶ୍ୟକ, ଦୃଢ଼ ପ୍ରତିଜ୍ଞା ଆବଶ୍ୟକ, ସାହସର ଆବଶ୍ୟକତା ରହିଛି ଏବଂ ଆତ୍ମନିର୍ଭରଶୀଳତାର ଆବଶ୍ୟକତା ରହିଛି। ନଚେତ୍ ବାକି ସବୁ ଜିନିଷ, ସବୁ ପ୍ରତିବନ୍ଧକ, ସବୁ କଷ୍ଟ ତାର ଆରାମସେ ପାର ହେଇଯିବ। Self reliance is very important. ଏଇ ଯୋଉ ସବୁ ଜିନିଷ କୁହାଗଲା, କଠିନ ପରିଶ୍ରମ, ଦୃଢ଼ ପ୍ରତିଜ୍ଞା, ସାହସ ଆଉ ଆତ୍ମନିର୍ଭରଶୀଳତା, ତା ପୂର୍ବରେ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ? ସେଲ୍ଫ ରିଲାଏନ୍ସ, ନିଜ ଉପରେ ବିଶ୍ୱାସ ବା ଆତ୍ମନିର୍ଭରଶୀଳତା। ମୁଁ ଏଇଟା କରିପାରିବିନି, ମୁଁ ଏଇଟା କରିପାରିବିନି, ମୋ ଦ୍ୱାରା ଏଇଟା ହେଇପାରିବନି, ଏଇ ଜିନିଷକୁ ସବୁବେଳେ ଛାଡ଼ିଦେବାକୁ ଚାହିଁ ପଡ଼ିବ। God helps those who help themselves. ଭଗବାନ ମଧ୍ୟ ସେମାନଙ୍କୁ ସାହାଯ୍ୟ କରନ୍ତି ଯିଏକି ନିଜକୁ ନିଜେ ସାହାଯ୍ୟ କରନ୍ତି। ଭଗବାନ କାହାକୁ ସାହାଯ୍ୟ କରନ୍ତି? ଯିଏ ନିଜକୁ ନିଜେ ସାହାଯ୍ୟ କରେ, ତାକୁ ହିଁ ଭଗବାନ ସାହାଯ୍ୟ କରନ୍ତି। Lastly, there is one more thing I would like to say. There is really no shortcut to success. ଶେଷରେ, ଲାଷ୍ଟଲି ମାନେ ଶେଷରେ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ there is really no shortcuts to success. Success, ସଫଳତା ପାଇବା ପାଇଁ କୌଣସି ମଝିର ରାସ୍ତା ନାହିଁ, ସର୍ଟକଟ୍ କିଛି ନାହିଁ। ଆମେ ଏମିତି ସକ୍ସେସ୍ ରାତି ପାହିଲା ବେଳକୁ ମୁଁ ସକ୍ସେସ୍ ହେଇଯିବି, ସେଇ ଜିନିଷ କେବେ ବି ହେବ ନାହିଁ। ଯଦି କେହି କହୁଛି ତୁମକୁ ସକ୍ସେସ୍ ମୁଁ କରେଇ ଦେଇପାରିବି, ତୁମେ ଏଇଟା ହେଇଯିବ, ସେଇଟା ହେଇଯିବ, କେବେ ବି ନୁହେଁ। କଠିନ ପରିଶ୍ରମ ଛଡ଼ା, ଦୃଢ଼ ପ୍ରତିଜ୍ଞା ଛଡ଼ା, ସାହସ ଛଡ଼ା ଏବଂ ଆତ୍ମନିର୍ଭରଶୀଳତା ଛଡ଼ା ଅନ୍ୟ କୌଣସି ଏମିତି ଜିନିଷ ନାହିଁ ଦୁନିଆରେ ଯୋଉଟାକି ତୁମକୁ ସଫଳତା ଦେଇପାରିବ। ତ ତାଙ୍କର ଯୋଉ ଲାଷ୍ଟ ପାରାଗ୍ରାଫଟା ଅଛି, ଏଇଟା ସମସ୍ତଙ୍କ ପାଇଁ କାମ କରୁଛି ପିଲାମାନେ। ଜାନକୀ କହିଥିଲେ, ସେ ଜଣେ ବ୍ୟାଙ୍କ ଅଫିସର ଥିଲେ ବାଙ୍ଗାଲୋରରେ, ଷ୍ଟିଲ୍ ସେ ତାଙ୍କର ଦର୍ଶନ ଥିଲା ବା ତାଙ୍କର ମାନିବାର ଥିଲା, ତାଙ୍କର ରୁଲ ଥିଲା କ'ଣ, ସିଏ କିଛି ନୂଆ କିଛି କରିବାକୁ ଚାହୁଁଥିଲେ ଯୋଉଟାକି ତାଙ୍କୁ ସବୁଦିନ ପାଇଁ ବୋଲି ସମସ୍ତଙ୍କ ପାଖରେ ପରିଚିତ କରାଇ ପାରିବ। ଏବଂ ସେ ମାନୁଥିଲେ, ସେ ଦୃଢ଼ ଭାବରେ ମାନୁଥିଲେ ଯେ ଅସମ୍ଭବ ବୋଲି କୌଣସି ଜିନିଷ ଦୁନିଆରେ ନାହିଁ। ଅସମ୍ଭବ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ତୁମେ ତାକୁ ଚେଷ୍ଟା କରିନ। ସେ ଏହା ବି ପ୍ରୁଫ୍ କରିବାକୁ ଚାହୁଁଥିଲେ ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ଡ ହବା ବା ଅପଙ୍ଗୁ ହବାଟା ସେଇଟା କେବେ ବି କୌଣସି ସଫଳତାର ବାଧା ସୃଷ୍ଟି କରିପାରିବ ନାହିଁ।
ଜଣେ ପ୍ରତ୍ୟେକ ପ୍ରତିବନ୍ଧକକୁ ପାର କରିପାରିବ ଯେତେବେଳେ କି ସେ କଠିନ ପରିଶ୍ରମ କରିବ, ଦୃଢ଼ ପ୍ରତିଜ୍ଞା ନେବ, ସାହସର ସହିତ, ଆତ୍ମନିର୍ଭରଶୀଳତାର ସହିତ ଲଢ଼ିବ, ସେ ନିହାତି ଭାବରେ ତାର ସ୍ୱପ୍ନକୁ ପୁରା କରିପାରିବ ଏବଂ ସଫଳତା ପାଇପାରିବ। ସେ ସବୁ ଭିତରୁ ସେଲ୍ଫ ରିଲାଏନ୍ସ ବା ଆତ୍ମନିର୍ଭରଶୀଳତାକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଭଗବାନ ମଧ୍ୟ ସେମାନଙ୍କୁ ସାହାଯ୍ୟ କରନ୍ତି ବୋଲି କହିଛନ୍ତି ଯେଉଁମାନେ କି ନିଜକୁ ନିଜେ ସାହାଯ୍ୟ କରି ଜାଣିଛନ୍ତି। ଶେଷରେ ସେ ଗୋଟେ ଜିନିଷ କହିଛନ୍ତି, "There is really no shortcut to success." ସେଇଠି କୌଣସି ସଂକ୍ଷିପ୍ତ ମାର୍ଗ ବା ଛୋଟ ରାସ୍ତା ନାହିଁ ଯାହାଦ୍ୱାରା କି ଆମେ ସଫଳ ହେଇପାରିବା। ସୋ ଆଶା କରୁଛି ଏଇ ଚାପ୍ଟରରୁ ବହୁତ ଜିନିଷ ତୁମମାନଙ୍କୁ ଶିଖିବାକୁ ମିଳିଥିବ ଆଣ୍ଡ ଚାପ୍ଟରଟି ବି ଭଲ ଭାବରେ ବୁଝା ପଡ଼ିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବ। ଆଣ୍ଡ ହଁ, first part and second part ଦୁଇଟା ଯାକ ତୁମେ ଦେଖିନେବ। ଆମର ଏଇ ଭିଡ଼ିଓର, ପ୍ରତ୍ୟେକ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର। ସେଇଟା ନାଇନ୍ଥର ଗୋଟେ ଗ୍ରୁପ୍ ଅଛି, 10thର ଗୋଟେ ଗ୍ରୁପ୍ ଅଛି। ଯଦି ନାଇନ୍ଥ ଗ୍ରୁପ୍ ଅଛ ତାହେଲେ ନାଇନ୍ଥରେ ଯାଇକି ସେଇ ଟେଲିଗ୍ରାମ ଗ୍ରୁପ୍ରେ ଇନକ୍ଲୁଡ଼ ହେଇଯାଅ। ସେଇଠି ପ୍ରତ୍ୟେକ ଭିଡ଼ିଓର ଲିଙ୍କ୍ ଗୁଡ଼ାକ ତୁମମାନଙ୍କୁ ଦିଆହେଉଛି। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.